ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ନିଆରା ଅନୁଭୂତି ଆପଣମାନେ ପାଇବେ, ସୁନ୍ଦର ଅନୁଭୂତି ଆଜି ପାଇବେ। ଆପଣମାନଙ୍କୁ ଭେଟି ଦେବା ପାଇଁ ଆଜି ଆମ ଗହଣରେ ଏଇ ସିଂହ ଦ୍ୱାରରେ ସମସ୍ତଙ୍କୁ ପଦେ ପଦେ ଶୁଣେଇବେ। ଆଉ ଆପଣମାନେ ମଧ୍ୟ ବାହାଘରର ନିମନ୍ତ୍ରଣ ପତ୍ର ପାଇଥିବେ। ଆଜି ଆପଣମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ସିଦ୍ଧାର୍ଥ ପରିବାରର ମୁଖ୍ୟ ଯିଏକି ଆମର ସୀତାରାମ ସାର୍ ମଧ୍ୟ ଅଛନ୍ତି, ମ୍ୟାମ୍ ବି ଅଛନ୍ତି, ନମିତା ମ୍ୟାମ୍ ଅଛନ୍ତି, ତାଙ୍କୁ ତ ଆପଣ ଜାଣିଛନ୍ତି। ଆଉ ଜଣେ ଅଛନ୍ତି ଯାହାଙ୍କୁ ଆପଣ ମଧ୍ୟ ଜାଣିଛନ୍ତି, ସିଦ୍ଧାର୍ଥ ସାର୍, ତାଙ୍କୁ ମଧ୍ୟ ଚିହ୍ନିଛନ୍ତି। କିନ୍ତୁ ଆଉ ଜଣେ ନୂଆ ଅତିଥି ଆମ ସାଙ୍ଗରେ ଆସିଛନ୍ତି। ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ତାଙ୍କୁ ବଧାଇ ଜଣେଇବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଟିକେ ସିଦ୍ଧାର୍ଥ ସାର୍ଙ୍କ ପାଖକୁ ଯିବା। ସିଦ୍ଧାର୍ଥ ସାର୍, ଦର୍ଶନ ସରିଲାଣି, କେମିତି ଅଛନ୍ତି, କ'ଣ ଲାଗୁଛି?
ଜୟ ଜଗନ୍ନାଥ ସମସ୍ତ ଦର୍ଶକ ବନ୍ଧୁଙ୍କୁ। ଆଉ ଏବେ ଜଷ୍ଟ ଭିତରକୁ ଗଲୁ, ବହୁତ ସୁନ୍ଦର ଦର୍ଶନ ହେଲା। ଆମେ ବହୁତ ଇମୋସନାଲ୍ ଟିକେ ହେଇଗଲୁ ଦେଖିକି। ଆଉ ମାନେ ମୋ ବାହାଘର ଫାର୍ଷ୍ଟ ନିମନ୍ତ୍ରଣ ଯାଇଥିଲା ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ। ଆଉ ବାହାଘର ସରିଲା ପରେ ଆମେ ଆସିଲୁ, ଗୋଟେ ବହୁତ ଇମୋସନାଲ୍ ଲାଗିଲା, ମାନେ ବହୁତ ମାନେ ହୃଦୟକୁ ଗୋଟେ ଛୁଇଁଲା କି ସେ ଦେଖିକି ଏମିତି ସ୍ମାଇଲ୍ ଦେଉଛନ୍ତି ଆମକୁ, କି ସେ ଗୋଟେ ଆଶୀର୍ବାଦ ଦେଉଛନ୍ତି ଆମକୁ, ସେମିତି ଲାଗିଲା। ତ ସେଇଟା ଦେଖି ଆମେ ଦୁଇ ଜଣ ଭାବୁକ ହେଇଗଲୁ, କାନ୍ଦି ପକେଇଲୁ। ତ ଏଇଟା ଗୋଟେ ବହୁତ ମାନେ ଜଗନ୍ନାଥଙ୍କ ଦୟାରୁ ବହୁତ ସୁନ୍ଦର ଜିନିଷ ଗୋଟେ ଆମେ ଏକ୍ସପିରିଏନ୍ସ କଲୁ। ତ ସେଇଟା କହିବାକୁ ଚାହୁଁଛି।
ବହୁତ ସୁନ୍ଦର ଲାଗିଲା। ଭଗବାନଙ୍କ ଚାହିଁଦେଲା ପରେ ଏକୁଟିଆ ଆସୁଥିଲେ ସେତେବେଳେ ଏବଂ ସାର୍ଙ୍କ ସହିତ, ମ୍ୟାମ୍ଙ୍କ ସହିତ ଆସୁଥିଲେ। ଆଜି ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ ନେଇ ଆସିଛନ୍ତି। ତେଣୁ ସେ ଭାବ ହିଁ ନିଆରା। ଆଉ ଗୋଟିଏ କଥା, ଏକୁଟିଆ ଜୀବନଯାପନ ଥିଲା, ଏବେ ଗୋଟେ ପାରିବାରିକ ଜୀବନଯାପନ ଆପଣଙ୍କର ଅୟମ ଆରମ୍ଭ ହେବାକୁ ଯାଉଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବା ହଉ ହଉ, ମାନେ ଗୋଟେ ନ୍ୟୁ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି, ଗୋଟେ ନୂଆ ଜିମ୍ମେଦାରୀ ସବୁ, ମାନେ ଯେଉଁ ଗୋଟେ ଥିଲା, ଗୋଟେ ଫେଜ୍ ଅଫ୍ ଲାଇଫ୍ ଗୋଟେ ଥିଲା, ଏବେ ନୂଆ ଫେଜ୍କୁ ଆମେ ଏଣ୍ଟ୍ରି କରୁଛୁ। ତ ଏଇଟା ଗୋଟେ ବହୁତ ମାନେ ସମସ୍ତଙ୍କ ବ୍ଲେସିଂ ନେଇକି ଆମେ ଏଣ୍ଟର କରୁଛୁ। ତ ବାସ୍ ସେତିକି କହିବାକୁ ଚାହୁଁଛୁ।
ଦର୍ଶକ ବନ୍ଧୁ, ଭକ୍ତି ଭାବର ପ୍ରବଣତା ଆପଣମାନେ ଦେଖୁଛନ୍ତି। ଆଜି ଆମେମାନେ ସମସ୍ତେ ଏ ସିଦ୍ଧାର୍ଥ ଟିଭିରେ କାମ କରୁଛେ, କିନ୍ତୁ ଭକ୍ତ ହିସାବରେ ନିଜେ ମଧ୍ୟ କେବେ ନିଜକୁ ମାନେ ନ୍ୟୁନ ମନେ କରିନାହାନ୍ତି। ଆଉ ଯେତେବେଳେ ମଧ୍ୟ ଆସନ୍ତି, ଆମ ଅନୁଭୂତି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୁଅନ୍ତି ମ୍ୟାମ୍ ଆଉ ସାର୍। ଆଉ ଗୋଟିଏ କଥା, ଆଜି ଆପଣଙ୍କ ଠାରୁ ଅନୁମତି ଚାହିଁବା ଟିକେ ମ୍ୟାମ୍ଙ୍କ ସହିତ ଆଜି ଟିକେ ଅନୁଭୂତିରେ ସାକ୍ଷାତ କରିବା ପାଇଁ।
ଆରେ ନିଶ୍ଚୟ।
ନା, ଆପଣଙ୍କ ଠାରୁ ଅନୁମତି ନ ନେଲେ ପୁଣି ଅସୁବିଧା ଯେ। କ'ଣ ଆଜ୍ଞା କହୁ, ଆଉ ଅନୁମତି ନ ନେଇ କେମିତି ଯିବା ଆମେ? ହଁ।
ଡେଫିନେଟଲି।
ନିଶ୍ଚିତ।
ନିଶ୍ଚିତ।
ମ୍ୟାମ୍, ଜୟ
କିଛି ନାହିଁ, ଯାହା ଜଗନ୍ନାଥଙ୍କ ଅନୁମତି।
ଆରେ ଭାଇ, ଆହୁରି ଗୋଟେ କଥା,
ତାଙ୍କ ଫାଷ୍ଟ ଅନୁମତି ଆଉ
ମହାପ୍ରଭୁଙ୍କ ଅନୁମତି ମିଳି ସାରିଲାଣି, କାରଣ ମହାପ୍ରଭୁ ଅନୁମତି ଦେଇଛନ୍ତି। ମ୍ୟାମ୍, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ସିଦ୍ଧାର୍ଥ ସାର୍ଙ୍କ ମିସେସ୍ ସିଦ୍ଧାର୍ଥ, ଯାହାଙ୍କୁ ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଅନେକ ଚଳଚ୍ଚିତ୍ରରେ ବି ଦେଖିଛନ୍ତି, ଆଉ ସିଦ୍ଧାର୍ଥ ଟିଭିରେ ନା କ'ଣ ଆପଣଙ୍କୁ କହିବାକୁ ପଡ଼ିବ ନା ଆପଣ କହିବେ? କ'ଣ ନା କିଏ କହିବ? ଆପଣମାନେ ଜାଣିଛନ୍ତି ନା ନା କ'ଣ? ତମନ୍ନା। ବାহ ବାହ ବାହ, କି ସୁନ୍ଦର। ଆସନ୍ତୁ ତାଙ୍କଠାରୁ ଅନୁଭୂତି ନା। ମ୍ୟାମ୍, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ ସବୁ ଦର୍ଶକମାନଙ୍କୁ ବି। ବହୁତ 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 ଭଲରେ ଅଛି। ଆଉ ସବୁବେଳେ ବଡ଼ ଦାଣ୍ଡରେ ଆସିବାର ଯେଉଁ ଖୁସି, ସେଇଟା ପୁରା ଦୁନିଆରେ କେଉଁ ବି ଖୁସି ସହିତ ସେ ତୁଳନା ହେଇପାରିବ ନାହିଁ। କିନ୍ତୁ ଆଜି ଯେଉଁ ଆସିଲି, ଏଇଭଳିଆ ମାନେ ଯେଉଁ ଫିଲିଂ ସେଇଟା କେବେ ବି ଆଗରୁ ହେଇନଥିଲା। ମୁଁ ଏତେ ଏତେ ନିଜକୁ ବ୍ଲେସ୍ଡ ଫିଲ୍ କରୁଛି କି ଆଜି ବଡ଼ଦାଣ୍ଡରେ ଆସିଛି ଆଉ ମୋ ସହିତ ମମି ପାପା ଅଛନ୍ତି। ତାଙ୍କଠୁ ବଡ଼ ଆଶୀର୍ବାଦ ମୋ ଜୀବନରେ ପାଇନଥିବି। ତ ସବୁ ମହାପ୍ରଭୁଙ୍କ କୃପାରୁ ହେଇଛି। ବାସ୍, ତାଙ୍କ ସାମ୍ନାରେ ମୁଁ କିଛି କହିପାରିବିନି।
ଦର୍ଶକ ବନ୍ଧୁ, ମାତ୍ର କେଇ ମୁହୂର୍ତ୍ତରେ ଆମ ସମସ୍ତଙ୍କ ହୃଦୟକୁ କିଣି ନେଇଗଲେ ନା କ'ଣ କହୁଛନ୍ତି? ନିଶ୍ଚିତ ନା? ମମି ପାପା କେତେ ସୁନ୍ଦର ଶବ୍ଦ ଆପଣ ଦେଖିଲେ କି ପାଖରେ ଅଛନ୍ତି। ଗୋଟେ ଝିଅ ଯେତେବେଳେ ତା ଶାଶୁ ଘରକୁ ଯାଏ, ସେତେବେଳେ ସେ ଘରଟି ହିଁ ତା ନିଜର ସେ, କାରଣ ତାଙ୍କ ବାପ ଘରେ କ'ଣ ସେ ଅତିଥି। ତେଣୁ ସେ ନିଜର କରି ଏତିକି କମ୍ ଦିନ ଭିତରେ ସେ ଏଭଳି ନିଜର କରିଦେଇଛନ୍ତି, ଯାହାଫଳରେ କି ଆଖି ଛଳ ଛଳ ହେଇ ଆସୁଛି। ଆଉ ମା ବି ସେମିତି ଜଣେ ପାଇଛନ୍ତି, ସେ ତ ଜାଣିକି ଆପଣମାନେ ତ ସମସ୍ତେ ଆଖି ଲୁହ ପୋଛି ଦେଉଛନ୍ତି ନା ନାଇଁ? ତେବେ ଆମେ ମଧ୍ୟ, ମୁଁ ତ ମାନେ ବିଶେଷ କରି ଯଦି ମୋତେ ପଚାରିବେ, ମୁଁ ଜାଣିନଥିଲି ଯେ ଯାହା ଆଜି ମାନେ ତମନାଙ୍କର ଅନୁଭୂତି ନେବା, ଆଜି ତମନା ମ୍ୟାମ୍ ଅନୁଭୂତି ଦେବେ ଏଠି ଆସିକିରି। ତେବେ ଟିକେ ଯିବା, ଆମେ ସଦାବେଳେ ଯାହାଙ୍କ ସହିତ ଅନେକ ବିଷୟରେ ଆଲୋଚନା କରିଛେ, ଆଜି ଆଉ ସେସବୁ ଆଲୋଚନା, ଟିକେ ପାରିବାରିକ ଆଲୋଚନା ଆଡ଼ିକି ଯିବା, ପାରିବାରିକ ଅନୁଭୂତି ନେବା। ମ୍ୟାମ୍, ଜୟ ଜଗନ୍ନାଥ। ଆପଣ ଆଜି ସମସ୍ତେ ସପରିବାର ଏକା ସହିତ ମନ୍ଦିରକୁ ଆସିଛନ୍ତି, କେମିତି ଲାଗୁଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ କହିକି ଯାଇଥିଲି, କଥା ଦେଇକି ଯାଇଥିଲି, ପୁଅ ବୋହୂଙ୍କ ବାହାଘର ପରେ ପୁଣି ଆଣିକି ଆପଣଙ୍କ ପାଖରେ ତାଙ୍କୁ ଛାଡ଼ି ଦେଇକି ଯିବି, ତାଙ୍କୁ ଦର୍ଶନ କରେଇବି, ତାଙ୍କୁ ଆପଣ ଆଶୀର୍ବାଦ କରିବେ। ସିଏ ଆପଣଙ୍କର, ମୁଁ ବି ଆପଣଙ୍କର, ଏ ଦୁନିଆରେ ସମସ୍ତେ ଆପଣଙ୍କର। ତ କଥା ଦେଇଥିଲି, ଆଜି ସାରିକି ଗଲି। ଭାରି ଡରରେ ଆସିଛି, କାହିଁକି ନା ମହାପ୍ରଭୁ ଚାହିଁଲେ ଦର୍ଶନ ଦେବେ, ସିଏ ଯଦି ଚାହିଁବେନି ଦର୍ଶନ ବି ମିଳିବନି। ତ ବହୁତ ମନ ଭିତରେ ଗୋଟେ ଚାଲିଥିଲା, ପ୍ରଭୁ ଆଜି ଦର୍ଶନ ପାଇବି କି ନାହିଁ, କିନ୍ତୁ ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ପ୍ରଭୁ ମୋତେ ଏତେ ଆଶୀର୍ବାଦ କରିଛନ୍ତି, ଯେତେବେଳେ ବି ଆସୁଛି ତାଙ୍କର ସେଇ ମାନେ ଶ୍ରୀମୁଖକୁ ଦର୍ଶନ କରିକି ଯେତେବେଳେ ଯାଉଛି, ମୋ ଭିତରେ ଗୋଟେ ଅଦ୍ଭୁତ ଗୋଟେ ଏନର୍ଜି ମୋତେ ମିଳିଯାଉଛି। ମାନେ ମୋତେ ଯେମିତି ଲାଗୁଛି କି ମୋତେ ଆଉ କିଛି କରିବାକୁ ଅଛି, ମୋତେ ଆହୁରି ବହୁତ କିଛି କରିବାକୁ ଅଛି। ଏଇଠୁ ସବୁ ଏନର୍ଜି ଗୁଡ଼ା ନେଇ ନେଇକି ପଳଉଛି। ଆଉ ଆପଣ କହୁଛନ୍ତି ପାରିବାରିକ କଥା, ପାରିବାରିକ କଥା ବଡ଼ଦାଣ୍ଡରେ କିଛି କହିବିନି ମୁଁ, ମୁଁ ଖାଲି ମହାପ୍ରଭୁଙ୍କ କଥା କହିବି।
ମନ ଦୁଃଖ ହେଇଗଲା।
ପାରିବାରିକ କଥା ଏଠି କହିକି ଲାଭ କଣ ଅଛି?
ବାସ୍ତବରେ
ଆପଣ ଅନୁଭୂତି କହୁଛନ୍ତି ନା ମହାପ୍ରଭୁଙ୍କ ପାଇଁ କିଛି ଅନୁଭୂତି?
ହଁ, ଇଏ ବି ସତ କଥା।
କହିକି ଲାଭ
ନାଇଁ ମ୍ୟାମ୍, ଭଲ କଥା ଟିକେ କହିଲେ। ପୁରା ପରିବାରକୁ ନେଇକି ଆସିଛନ୍ତି। ତାପରେ ଆପଣ ଆଜି ସର୍ବପ୍ରଥମେ ଯେତେବେଳେ ଆସିଥିଲେ ନିମନ୍ତ୍ରଣ କରିଗଲେ, ଆଉ ସାର୍ ବି ସାଙ୍ଗରେ ଆସିଥିଲେ, ସମସ୍ତଙ୍କଠୁ ଆଶୀର୍ବାଦ ନେଇଗଲେ। ଆଜି ପୁରା ପରିବାର ନେଇକି ଆସିଲେ।
ଗୋଟେ ସେକେଣ୍ଡ, ପୁରା ପରିବାର ଆଣିନି, ମୋର ଗୋଟେ ପୁଅ ଅଛି ଘରେ।
ରହିଯାଇଛି ସେ।
ତେଣୁ ସିଏ ଯୋଉଦିନ ଆମେ ପୁରା ଫ୍ୟାମିଲି ପୁରା ଆସିଯିବୁ, ତାପରେ ମୁଁ କହିବି ମୋ ପରିବାରକୁ ମୁଁ ନେଇକି ଆସିଛି। ଆଜି ମୋ ବଡ଼ ପୁଅ ବୋହୂ ଆସିଛନ୍ତି, ସାନ ପୁଅ ବୋହୂ ଆସିବେ, ତାପରେ ଆପଣ କହିବେ ପୁରା ଫ୍ୟାମିଲି ଆମେ ଆସିଗଲୁ।
ଆପଣଙ୍କୁ ଆଉ ଗୋଟିଏ ନିମନ୍ତ୍ରଣ ରହିଲା, ବହୁତ ଶୀଘ୍ର ପ୍ରାପ୍ତି ହବ। ଆଜ୍ଞା କ'ଣ କହୁଛନ୍ତି? ଆଉ ଗୋଟିଏ ନିମନ୍ତ୍ରଣ ପାଇଁ ଅପେକ୍ଷା କରିବା, କିନ୍ତୁ ଆହୁରି ପୁଣି ସେତେବେଳକୁ ଆହୁରି ଗୋଟିଏ ପରିବାର ବଢି ଯାଇଥିବ ବୋଧେ। ଆଜି ମହାପ୍ରଭୁ ମୁଣ୍ଡିଆ ମାରି ଯାଇଛନ୍ତି, ଆସନ୍ତା ବର୍ଷକୁ ଏଇଠୁ ବି ଦୁଇରେ ଆସିଛନ୍ତି।
ମହାପ୍ରଭୁଙ୍କ ଇଚ୍ଛା, ସବୁ ମହାପ୍ରଭୁଙ୍କ ଇଚ୍ଛା।
ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସଦାବେଳେ ଅନେକ ଭକ୍ତମାନେ ବେଶୀ ଖୋଜନ୍ତି, ଆଉ ଯେତେବେଳେ ଆସନ୍ତି ଆପଣ ଭକ୍ତଙ୍କ ଗହଣରେ ମଧ୍ୟ ନିଜକୁ ଏତେ ସାମିଲ କରିଦିଅନ୍ତି, ଯାହାକି ଭକ୍ତମାନେ ଆପଣଙ୍କୁ ଦେଖିବା ପାଇଁ ସଦାବେଳେ ବ୍ୟଗ୍ର ଥାନ୍ତି। ଟିକେ ପରିଶେଷରେ ଆସିବା ସାର୍ଙ୍କ ପାଖକୁ, କାହିଁକି ନା ବାସ୍ତବରେ ଆପଣ ଦେଖିବେ ଏ ସବୁର ପ୍ରଚ୍ଛଦ ପଟରେ ଉଦ୍ୟୋଗ ଆଉ ଚେଷ୍ଟା ଆଉ ଅବିରଳ ଭାବରେ ଆପଣ, ମୋର ନିଜସ୍ୱ ଅନୁଭୂତିରେ ମୁଁ କହିବି, ସାର୍ଙ୍କ ପାଖକୁ ଆମେ ରାତି 2ଟାରେ ଯଦି ହଠାତ୍ ଫୋନ୍ କରିବା, ଆପଣ ରାଗିବେନି, ସାର୍ ଶୋଇଛନ୍ତି, ସାର୍ ଶୋଇଥିବେ, କିନ୍ତୁ ହଠାତ୍ ଗୋଟିଏ କଲ୍ରେ ସେ ଉଠେଇଦେବେ। ଏ ଗୋଟେ ଆଶ୍ଚର୍ଯ୍ୟର କଥା। ଆମେ ସାର୍ ଆମ ସାଙ୍ଗରେ ଅଛନ୍ତି, ସବୁର ମୂଳରେ ଆଜି ବହୁତ ବାଟକୁ ପହଞ୍ଚେଇଛନ୍ତି। କେମିତି କ'ଣ ଲାଗୁଛି, ଆସନ୍ତୁ ସାର୍ଙ୍କ ମୁଖରୁ ଦୀପଦ ଶୁଣିବା।
ଜୟ ଜଗନ୍ନାଥ। ଯେଉଁ ଆପଣ କହିଲେ ଯେ ମୁଁ ସଦାବେଳେ ଜାଗ୍ରତ ଥାଏ, ସେଇ ପ୍ରଭୁଙ୍କର କିଛି ସେବା କରିବାର ସୁଯୋଗ ଆମକୁ ମିଳିଛି। ତେଣୁ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଯେତେବେଳେ ଆମେ ଆରମ୍ଭ କଲୁ, ସେ ସମୟ ଜାଣିନଥିଲୁ କ'ଣ କରିବୁ କ'ଣ ନାହିଁ। ଗୋଟେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ବେଳେ ଆମେ ନମିତାର ମୋର ଡିସାଇଡ଼୍ କଲୁ ଯେ ଗୋଟେ ଚ୍ୟାନେଲ୍ କରିବା। ସେଥିପାଇଁ ମୁଁ ସବୁବେଳେ ସକାଳୁ ଉଠିଗଲେ ବି ଭୋରରୁ ପ୍ରଥମେ ଆଗେ ଆସିକି ଜୟ ଜଗନ୍ନାଥ ଟିଭି ଖୋଲିକିରି ମୁଁ ଯେ ଦେଖେ ଟିକେ ଠିକ୍ ହେଉଛି ନା ନାହିଁ, ସବୁ ଠିକ୍ ଚାଲିଛି ନା ନାହିଁ, ପିଲାମାନେ ଆଉ କ'ଣ ଟିକେ ବେଟର୍ କରିପାରିବେ, କ'ଣ ହେବ କ'ଣ ନାହିଁ। ପ୍ରଭୁଙ୍କୁ ଦର୍ଶନ ବି କରେ ଆଉ ପ୍ରଭୁଙ୍କ ଭିତରେ ମଜିଯାଏ। ପ୍ଲସ୍ ଆପଣମାନଙ୍କୁ ମଧ୍ୟ କିଛି କିଛି ଆପଣଙ୍କୁ ମୋର ଯାହା ଅନୁଭୂତି ଆଉ ମୋର ଯେଉଁ ଅଭିଯୋଗ ସବୁ ଜଣାଏ, ଆପଣ ଏସବୁ କରନ୍ତୁ, ଆହୁରି ଲୋକଙ୍କୁ ଭଲ ଲାଗିବ। ଯେଉଁ ଭକ୍ତମାନେ ଆହୁରି ଶ୍ରୀ ଜଗନ୍ନାଥଙ୍କର ଦର୍ଶନର ଆନନ୍ଦ ନେଇପାରିବେ। ପ୍ରଭୁଙ୍କର ଏଇଭଳିଆ ଲୀଳା ଚାଲି ରହିଥାଉ ସବୁଦିନ ପାଇଁ, ପ୍ରଭୁଙ୍କର ଆଶୀର୍ବାଦ ଥାଉ।
ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ଏବଂ ଆପଣମାନଙ୍କର ସମସ୍ତଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତି ନିବେଦନ ଏବଂ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସଦାବେଳେ ବି ଆପଣମାନଙ୍କ ତରଫରୁ, ମୁଁ ମଧ୍ୟ ବିଶେଷ କରି, ଆମେ ସମସ୍ତେ ମିଶିକି ମହାପ୍ରଭୁଙ୍କୁ ଏଇ ଭକ୍ତି ନିବେଦନ କରିବା। ଜୟ ଜଗନ୍ନାଥ ଟିଭି ଏମିତି ଆଗକୁ ଆଗକୁ ଯାଉ। ଆଉ ମ୍ୟାମ୍ ସାର୍ ଆଜି ପୁଅ ବୋହୂଙ୍କୁ ନେଇକି ଆସିଛନ୍ତି। ଆଉ ଗୋଟିଏ କଥା କହିଦେଲେ, ମୁଁ ତ ଭୁଲି ଯାଇଥିଲି କଥା ପ୍ରସଙ୍ଗରେ, ଆଉ ଜଣେ ପୁଅ ଅଛନ୍ତି, ପୁଣି ସେ ପୁଅ ବୋହୂଙ୍କୁ, ଆଉ ମ୍ୟାମ୍ ସାର୍ଙ୍କର ବୋଧେ ସେ ତ ଆସିବେ, ବୋଧେ ଭାଇ ଭାଉଜ ତାଙ୍କୁ ନେଇକି ଆସିବେ।
ସତ କଥା କହିଲେ।
କାରଣ ସାର୍ଙ୍କର ମ୍ୟାମ୍ଙ୍କର ଗୋଟେ ଦାୟିତ୍ୱ ଥିଲା, ବଡ଼ ବଡ଼ ଭାଇ ବାପା ସମାନ, ତେଣୁ ଏ ଦାୟିତ୍ୱଟି ମାନେ ଉଭୟ ନିର୍ବାହ କରିବେ। ଆଉ ଆମେ ସେତେବେଳେ କ'ଣ କରିବା? ଆନନ୍ଦରେ ତାଳି ମାରିବା, କ'ଣ ଖୁସି ହବା ନା ନାହିଁ? କ'ଣ କହୁଛନ୍ତି ଆଜ୍ଞା? ତେବେ ଆଉ ଏଠି ସାର୍, ମ୍ୟାମ୍ ଆଉ ସିଦ୍ଧାର୍ଥ ସାର୍ ଆଉ ଆମର ତମନ୍ନା ମ୍ୟାମ୍, ସମସ୍ତଙ୍କୁ ଛାଡ଼ିବାକୁ ତ ମନ ହଉନି, ମନ କହୁଛି ଅନେକ କିଛି କଥା।
ଅନ୍ୟମାନେ ଅଛନ୍ତି ଭକ୍ତମାନେ, ଆଉ ଆମେ ବିଦାୟ ନେଉଛୁ। ଆପଣ ଅନ୍ୟମାନଙ୍କ ଅନୁଭୂତି ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।